ବିକଶିତ ଓଡ଼ିଶା ଯାତ୍ରାକୁ ଗତି ଦେବ ପର୍ଯ୍ୟଟନ ଶିଳ୍ପ। ପର୍ଯ୍ୟଟନ ଉପରେ ବିଜେପି ସରକାରଙ୍କ ଫୋକସ୍। ଉପମୁଖ୍ୟମନ୍ତ୍ରୀ କହିଲେ, ଚିରସ୍ରୋତା ହେବ ରାଜ୍ୟର ସବୁ ପ୍ରାକୃତିକ ଝରଣା। ସାବରମତୀ ଜଳରାଶି ଭଳି ଝଲସିବ ହୀରାକୁଦ ପାଣି। ରାଜ୍ୟରେ ପର୍ଯ୍ୟଟନସ୍ଥଳୀର ଜଳରାଶିକୁ ପ୍ରଦୂଷଣମୁକ୍ତ କରିବା ପାଇଁ ନିଆଯାଉଛି ପଦକ୍ଷେପ। ପର୍ଯ୍ୟଟନସ୍ଥଳୀର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଳର ଚିରସ୍ରୋତା ଉତ୍ସର ପ୍ରବାହକୁ ଗୁରୁତ୍ୱ ଦିଆଯାଉଛି। ବାଲି ଓ ଅନ୍ୟ ବାଧକ ଦିଗରେ ପଦକ୍ଷେପ ନେବା ପାଇଁ ଖଣି ବିଭାଗକୁ ଚିଠି ଲେଖାଯାଇଛି। ଜଳ ଅବବାହିକାକୁ ସ୍ୱାଭାବିକ କରାଇବା ପାଇଁ ଓ ପ୍ରଦୂଷଣ ରୋକିବା ପାଇଁ ଉଦ୍ୟମ କରାଯାଉଛି। ହୀରାକୁଦକୁ ଗୁଜରାଟର ସାବରମତୀ ରିଭରଫ୍ରଣ୍ଟ ଭଳି କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆମେ ଯେମିତି ଗୁଜୁରାଟର ସାବରମତୀ ରିଭର ଫ୍ରଣ୍ଟ ଭଳି, ତାଠୁ ବି ଭଲ କରିବାକୁ ଆମେ ଆମ ହୀରାକୁଦ ରିଭର ଫ୍ରଣ୍ଟକୁ ଚାହୁଁଛୁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ସଚିବ ଅଛନ୍ତି ଜଳସେଚନର ଅନୁ ଗର୍ଗ, ବଲବନ୍ତ, ଆମର ଟୁରିଜିମର ବଲବନ୍ତ ସିଂ, ସମସ୍ତେ ଆଜି ଏକ ସ୍ପେଶାଲ ଫ୍ଲାଇଟ୍ରେ ଯାଇଛନ୍ତି ହୀରାକୁଦ। ମୁଁ ଭାବୁଛି ହୀରାକୁଦ, ସାତକୋଶିଆ, ଭିତରକନିକା, ଇଏ ସବୁ ପ୍ଲେସ୍ ଯେଉଁଗୁଡ଼ାକ ଦେବ୍ରିଗଡ଼, ଶିମିଳିପାଲ, କୋଲାବର କୋରାପୁଟ, ଆମେ ଯେଉଁ କହିଛୁ ବାର୍ଡ଼ ମ୍ୟୁଜିୟମ୍, କୋଲାବ ପାଖେ କୋରାପୁଟରେ ଆଦିବାସୀ ମ୍ୟୁଜିୟମ୍, ଇଏ ସବୁଗୁଡ଼ାକ ଏବେ ଜଷ୍ଟ ଫାଉଣ୍ଡେସନ୍ ହେବ। 25ରେ ଆରମ୍ଭ, 26ର ଆରମ୍ଭରେ, 25ର ଶେଷ, 26ର ଆରମ୍ଭରେ ଇଏ ସମ୍ପୂର୍ଣ୍ଣ ରୂପ ନେବ।
ହୀରାକୁଦ ରିଜର୍ଭର ଅଞ୍ଚଳରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ସମ୍ବଲପୁର ସହର, ଡେବ୍ରିଗଡ଼ ଅଭୟାରଣ୍ୟ ସହ ହୀରାକୁଦ ଜଳଭଣ୍ଡାର ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହ ଗସ୍ତରେ ସାମିଲ ହୋଇଥିଲେ ଜଳସେଚନ ବିଭାଗ ସଚିବ ଅନୁ ଗର୍ଗ, ପର୍ଯ୍ୟଟନ ସଚିବ ବଲବନ୍ତ ସିଂ। ହୀରାକୁଦ ଜଳଭଣ୍ଡାର ରିଜର୍ଭ ଅଞ୍ଚଳର ବିକାଶ ନେଇ ବୈଠକରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତିନିଟି ଜୋନ୍ ଅଧୀନରେ ଡେବ୍ରିଗଡ଼ ଅଭୟାରଣ୍ୟ, ବାରପାହାଡ଼, ହୀରାକୁଦ ଜଳଭଣ୍ଡାର ରିଜର୍ଭର ଅଞ୍ଚଳକୁ ବିକଶିତ କରିବା ସହ ଜମାଦାରପାଲି ଏୟାର ଷ୍ଟ୍ରିପ୍କୁ ବିକଶିତ କରାଯିବ। ହୀରାକୁଦକୁ ବିକଶିତ କରି ବିଶ୍ୱସ୍ତରୀୟ ପର୍ଯ୍ୟଟନ ହବ୍ରେ ପରିଣତ କରିବାକୁ ରଖାଯାଇଛି ଲକ୍ଷ୍ୟ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।